ଓଡ଼ିଶାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ଦ୍ୱାରା ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ବିଜେତାଙ୍କ ଇସ୍ରୋ ଯାତ୍ରାର ଶୁଭାରମ୍ଭ। ସାରା ଓଡ଼ିଶାରୁ 77,500 ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ 20 ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ନିଜ ଶିକ୍ଷକ ଶିକ୍ଷୟିତ୍ରୀ, ଟାଟା ଷ୍ଟିଲ୍ର ଅଧିକାରୀ ଓ ପଠାଣି ସାମନ୍ତ ପ୍ଲାନେଟାରିୟମର ନିର୍ଦ୍ଦେଶିକାଙ୍କ ସହ ସେମାନେ ସପ୍ତାହବ୍ୟାପୀ ଲମ୍ବା ଯାତ୍ରା ଆରମ୍ଭ କରିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଅହମ୍ମଦାବାଦସ୍ଥିତ ମହାକାଶ ପ୍ରୟୋଗ କେନ୍ଦ୍ର ଏସ୍ଏସିକୁ ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ୟାଟସ୍ 2022-23ର 20 ଜଣ ବିଜେତାଙ୍କ ଯାତ୍ରାକୁ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ସରକାରୀ ଉଦ୍ୟୋଗ, ଦିବ୍ୟାଙ୍ଗଜନଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଶୁଭାରମ୍ଭ କରିଛନ୍ତି। 2023 ମେ 22ରୁ ଭୁବନେଶ୍ୱରଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ପଠାଣି ସାମନ୍ତ ପ୍ଲାନେଟାରିୟମର ନିର୍ଦ୍ଦେଶିକା ସଞ୍ଜୁଲତା ବେହେରାଙ୍କ ନେତୃତ୍ୱରେ ସାରା ଓଡ଼ିଶାରୁ ଆସିଥିବା ଏହି ଛାତ୍ରଛାତ୍ରୀ ଓ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଏବଂ ଟାଟା ଫାଉଣ୍ଡେସନର ମିଳିତ ସହଯୋଗରେ ଆମ ୟଙ୍ଗ ଆଷ୍ଟ୍ରୋନଟ୍ସ ଟ୍ୟାଲେଣ୍ଟ ଯେଉଁ ବନ୍ଧୁମାନେ ବା ପିଲାମାନେ ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ସର୍ଚ୍ଚରେ ଯୁବ ଆଷ୍ଟ୍ରୋନଟ୍ସ ଆମେ କହିଲେ ବି ଭୁଲ ହେବନି, ୟଙ୍ଗ ଆଷ୍ଟ୍ରୋନଟ୍ସ ପ୍ରାୟ ପ୍ରତିବର୍ଷ ଆମର 20 ଜଣ ପିଲା ମନୋନୀତ ହୁଅନ୍ତି, ବିଭିନ୍ନ ପରୀକ୍ଷା ହୁଏ ଏବଂ ସେମାନେ ଭାରତୀୟ ମହାକାଶ ସଂସ୍ଥା ଅହମ୍ମଦାବାଦ ଏବଂ ବେଳେବେଳେ ଶ୍ରୀହରିକୋଟା ଏବଂ ଅନ୍ୟାନ୍ୟ ସ୍ଥାନକୁ ସେମାନେ ଯାଆନ୍ତି ଏକ ଏକ୍ସପୋଜର ଭିଜିଟ୍। ମାନେ ଏତେ ଏତେ ବଡ଼ ଅନୁଷ୍ଠାନ ସବୁ ଦେଶର ଅଛି, ସେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କିଭଳି ଭାବେ ସଂସ୍ଥା କାର୍ଯ୍ୟ କରୁଛି ଏବଂ ବିଜ୍ଞାନ କ୍ଷେତ୍ରରେ ସେମାନେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ସମ୍ପର୍କରେ ସେମାନଙ୍କୁ ଏକ ଏକ୍ସପୋଜର ଭିଜିଟ୍ ଉଭୟ ବିଜ୍ଞାନ କାରିଗରୀ ବିଭାଗ ଓ ଟାଟା ଫାଉଣ୍ଡେସନ ମିଳିତ ଭାବେ ସେ କାର୍ଯ୍ୟ କରନ୍ତି ଏବଂ ସେମାନେ ମଧ୍ୟ କିଛି ଜ୍ଞାନ ଆହରଣ କରନ୍ତି। ଆମରି ପିଲାମାନେ ବିଭିନ୍ନ ସରକାରୀ ସ୍କୁଲ, ଘରୋଇ ସ୍କୁଲ ଏବଂ ସେ ସମ୍ପର୍କରେ ଏଇଠି କହିଛି। ଏବଂ ଏ ବର୍ଷ ମଧ୍ୟ 20 ଜଣ ଯାଉଛନ୍ତି ଅହମ୍ମଦାବାଦ, ଆପଣ ଜାଣିଲେ। ଏବଂ ଆମର ଗଣିତ ଏବଂ ଯେଉଁ ବିଜ୍ଞାନ ଶିକ୍ଷକଙ୍କ କଥା କହିଲି, ଆଇଆଇସି ବାଙ୍ଗାଲୋର ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, 600ରୁ ଅଧିକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗଣିତ ବିଜ୍ଞାନ ଶିକ୍ଷକ ବି ଯିବେ, ତାଙ୍କ ସହିତ ବି ନିଷ୍ପତ୍ତି ହେଇଛି। ଆଇଆଇସି ବାଙ୍ଗାଲୋର ସହିତ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଏ ସମ୍ପର୍କରେ ବୁଝାମଣା ପତ୍ର ସ୍ୱାକ୍ଷର ହେଇସାରିଛି। ତୃତୀୟଟି କଥା ହେଲା ଯେ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ଆପଣ ଜାଣିବେ, ମୁଁ ଭାଷଣ କହିଲି ଯେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଅହମ୍ମଦାବାଦ, ଯେଉଁଠିକି ପିଲାମାନେ ଯାଉଛନ୍ତି, ସେମାନେ ଏଇଠି ଆସି ପାଖାପାଖି 2.5 ଦିନ ଧରିକିରି ଏଠି କାର୍ଯ୍ୟକ୍ରମ କରିଥିଲେ। ତାଙ୍କର ଯେଉଁ ଚନ୍ଦ୍ରୟାନଠୁ ଆରମ୍ଭ କରି ଅନ୍ୟାନ୍ୟ ମହାକାଶ ଗବେଷଣା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଇସ୍ରୋ ନେଇଛି, ତା ସମ୍ପର୍କରେ ଏକ୍ଜିବିଟ୍ ଦେଖାଇଥିଲେ ଏବଂ ତା ପିଲାମାନଙ୍କ ସହିତ ସେଇ ଇସ୍ରୋର ବୈଜ୍ଞାନିକମାନେ ତାଙ୍କ ସହିତ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଥିଲା, କେବଳ ତା ମଧ୍ୟ ସବୁ 5ଟି ସ୍କୁଲରେ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ପ୍ରଦର୍ଶିତ ହେଇଥିଲା। ଏବେ ଆମେ ସାଇନ୍ସ ସିଟି, ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଏକ ସାଇନ୍ସ ସିଟି କରିବା ପାଇଁ ଏକ ଅନୁମୋଦନ କରିଛନ୍ତି। 30ଟି ଜିଲ୍ଲାରେ 30ଟି ସାଇନ୍ସ ପାର୍କ ଏବଂ ପାଖାପାଖି 8ଟିରୁ ଅଧିକ ଯେଉଁ ପ୍ଲାନେଟୋରିୟମ୍, ତାହା ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ରାୟଗଡ଼ାଠାରେ ପ୍ଲାନେଟୋରିୟମ୍ ପୁରା ପ୍ରସ୍ତୁତ ରହିଛି ଉଦ୍ଘାଟନ ପାଇଁ ଏବଂ ଜୟପୁର, କୋରାପୁଟ ଜୟପୁରଠାରେ ମଧ୍ୟ ସାଇନ୍ସ ପାର୍କ ଉଦ୍ଘାଟନ ପାଇଁ ଅପେକ୍ଷା ରହିଛି। ଆସନ୍ତା 2-3 ମାସ ଭିତରେ ବାରିପଦା ଏବଂ କେନ୍ଦୁଝରଠାରେ ପ୍ଲାନେଟୋରିୟମ୍ ଆଉ ସାଇନ୍ସ ପାର୍କ ମଧ୍ୟ ଉଦ୍ଘାଟନ ପାଇଁ ପ୍ରସ୍ତୁତ ହେବ। ଏହା ବ୍ୟତୀତ ବିଜ୍ଞାନ ଏକାଡେମୀ ମଧ୍ୟ ତାର ଯେଉଁ ପଠାଣି ସାମନ୍ତ ପୁରସ୍କାର, ତାକୁ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରଖିଛି। ବାୟୋଟେକ୍ କ୍ଷେତ୍ରରେ ଯେଉଁ ବିଜ୍ଞାନ ଓ କାରିଗରୀ ବିଭାଗର ବାୟୋଟେକ୍ କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନକୁ, ଆଇଏଲ୍ଏସ୍ଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନକୁ ଆମେ ବାୟୋଟେକ୍ କ୍ଷେତ୍ରରେ ଯେଉଁମାନେ ବିଜ୍ଞାନୀମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଫଣ୍ଡ ସପୋର୍ଟ ମଧ୍ୟ ଅନୁଷ୍ଠାନକୁ ଦିଆହେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ, ଓୟୁଟିକୁ ମଧ୍ୟ ଦିଆଯାଇଛି। ବଡ଼ କଥା ହେଉଛି, ଯେଉଁ ଷ୍ଟାର୍ଟଅପ୍ ସବୁ ହେଉଛି, ସବୁ ବିଭିନ୍ନ ବିଭିନ୍ନ ତାଙ୍କୁ ମଧ୍ୟ ସପୋର୍ଟ ମଧ୍ୟ ରହୁଛି ଏବଂ ଖୁବ୍ ଶୀଘ୍ର ଆମର ବାୟୋଟେକ୍ ପଲିସି ଘୋଷଣା ହେବାକୁ ଯାଉଛି, ଯାହା ଆପଣମାନଙ୍କୁ ଆମେ ଠିକ୍ ସମୟ ଜଣାଇବୁ। ଇଏ ଏକଦମ ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। The new biotech policy will soon be announced by the Honorable Chief Minister.
ଏହି ଯାତ୍ରା 2023 ମେ 29ରେ ସମାପନ ହେବ।
ଯାତ୍ରାର ଶୁଭାରମ୍ଭ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟାରିୟମରେ ଆୟୋଜିତ କାର୍ଯ୍ୟକ୍ରମ ସହ ଆରମ୍ଭ କରାଯାଇଥିଲା, ଯେଉଁଠାରେ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଓ ଟାଟା ଷ୍ଟିଲ୍ର କର୍ପୋରେଟ୍ ଯୋଗାଯୋଗ ମୁଖ୍ୟ ଶ୍ରୀ ସର୍ବେଶ କୁମାର ଉପସ୍ଥିତ ଥିଲେ। ଏହି ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଭିନ୍ନ ଏସ୍ଏସି ଲ୍ୟାବ୍ ପରିଭ୍ରମଣ କରିବା ସହ ଭାରତର ବିଶିଷ୍ଟ ମହାକାଶ ବିଜ୍ଞାନୀମାନଙ୍କଠାରୁ ଗଭୀର ଜ୍ଞାନ ହାସଲ କରି ମହାକାଶ ଅନୁସନ୍ଧାନ ଜଗତରେ ସେମାନଙ୍କ ଉତ୍ସାହକୁ ସମୃଦ୍ଧ କରିପାରିବେ। ଏସ୍ଏସି ସହିତ ଛାତ୍ରଛାତ୍ରୀମାନେ ସାଇନ୍ସ ସିଟି ଓ ଆଇଆଇଟି ଗାନ୍ଧୀନଗର ପରିଦର୍ଶନ କରିବେ, ଯାହା ସେମାନଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାକୁ ବୁଝିବା ଓ ଜାଣିବା ସୀମାକୁ ବ୍ୟାପକ କରିବ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି ଯେ ୟାଟସ୍ରେ ବିଜୟୀ ହୋଇଥିବା 20 ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ମୁଁ ମୋର ହୃଦୟରୁ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଓଡ଼ିଶାର ଉଦୀୟମାନ ପ୍ରତିଭାଙ୍କୁ ସମୃଦ୍ଧ କରିବା ଏବଂ ସେମାନଙ୍କ ଭିତରେ ଜ୍ୟୋତିର୍ବିଜ୍ଞାନକୁ ନେଇ ଅଭିଳାଷକୁ ବଢ଼ାଇବା ଲାଗି ଉଲ୍ଲେଖନୀୟ ମଞ୍ଚ ପ୍ରଦାନ କରିବାରେ ଟାଟା ଷ୍ଟିଲ୍ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଏହି ଅତୁଳନୀୟ ସୁଯୋଗ ସହ ମୁଁ ଆଶା କରୁଛି ଯେ ମହାକାଶ ବିଜ୍ଞାନ ଓ ପ୍ରଯୁକ୍ତି ଜଗତରେ ଏକ ଚମତ୍କାର ପଥରେ ଯୁବପିଢ଼ି ଆଗକୁ ବଢ଼ିବେ। ୟାଟସ୍ର ବୃହତ୍ ସଫଳତା ପାଇଁ ନିରନ୍ତର ସହଯୋଗ ଜାରି ରଖିଥିବା ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇ ଶ୍ରୀ ସର୍ବେଶ କୁମାର ଏହି କାର୍ଯ୍ୟକ୍ରମକୁ ଏକ ସ୍ୱତନ୍ତ୍ର ଅଭିଯାନ ଭାବେ ଅଭିହିତ କରିଥିଲେ। ଏହା ଯୁବ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ବୌଦ୍ଧିକ ପରିସୀମାକୁ ଆବଦ୍ଧ ଥିବା ପାରମ୍ପରିକ ଶିକ୍ଷାଦାନଠାରୁ ଆଗକୁ ବଢ଼ାଇବା ଓ ନିଜ ଭିତରେ ଥିବା ବିଜ୍ଞାନ ଉତ୍ସାହକୁ ସମୃଦ୍ଧ କରିବା ଲାଗି ଅନୁପ୍ରାଣିତ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପଠାଣି ସାମନ୍ତ ପ୍ଲାନେଟୋରିୟମର ସହଯୋଗିତାରେ ଆୟୋଜନ କରାଯାଉଥିବା ଟାଟା ଷ୍ଟିଲ୍ର ଏହି ବାର୍ଷିକ କାର୍ଯ୍ୟକ୍ରମର ଚଳିତ 16ତମ ସଂସ୍କରଣକୁ ବିପୁଳ ସମର୍ଥନ ମିଳିଥିଲା, ଯେଉଁଥିରେ ଓଡ଼ିଶାର ସମସ୍ତ 30 ଜିଲ୍ଲାର 77,500 ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଡିସେମ୍ବର 13, 2022ରେ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଆୟୋଜିତ ଏହି ଭବ୍ୟ ସମାରୋହରେ ଏକ ପ୍ରତିଯୋଗିତାରେ 20 ଜଣ ଛାତ୍ରଛାତ୍ରୀ ବିଜୟୀ ହୋଇଥିଲେ। ଚଳିତ ବର୍ଷର ବିଷୟବସ୍ତୁ ଥିଲା ବ୍ରହ୍ମାଣ୍ଡକୁ ଜାଣିବାର ସମୟ, ଯାହା ଏହି କାର୍ଯ୍ୟକ୍ରମର ଭାବକୁ ସଠିକ୍ ଭାବେ ଉପସ୍ଥାପନ କରିବା ସହ ମହାଜାଗତିକ ଅନ୍ୱେଷଣକୁ ଚିତ୍ତାକର୍ଷକ ଓ ରୋମାଞ୍ଚକ କରିପାରିଛି। 2007ରେ ଶୁଭାରମ୍ଭ ହେବା ପରଠାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜ୍ୟୋତିର୍ବିଜ୍ଞାନ ଓ ମହାକାଶ ବିଜ୍ଞାନକୁ ନେଇ ସଚେତନତା ବଢ଼ାଇବା ଲାଗି ୟାଟସ୍ ଉଦ୍ୟମ କରୁଥିବା ସହ ବିଶିଷ୍ଟ ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ଅତୁଳନୀୟ ଯୋଗଦାନକୁ ସମ୍ମାନ ଜଣାଉଛି। ଏହି ମଞ୍ଚ ବିଶେଷ କରି ଓଡ଼ିଶାର ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ସେମାନଙ୍କ ଦକ୍ଷତାକୁ ପ୍ରଦର୍ଶନ କରିବା ସହ ମାନ୍ୟତା ପ୍ରଦାନ କରୁଛି। ଗତ 16 ବର୍ଷ ଭିତରେ ୟାଟସ୍ ରାଜ୍ୟର 2,70,000ରୁ ଅଧିକ ଯୁବ ବିଜ୍ଞାନ ଉତ୍ସାହୀଙ୍କୁ ଆକର୍ଷିତ କରିପାରିଛି। ମୋଟ 180 ବିଜୟୀ ଛାତ୍ରଛାତ୍ରୀଙ୍କୁ ଇସ୍ରୋର ବିଭିନ୍ନ କେନ୍ଦ୍ର ପରିଦର୍ଶନ କରିବାର ସୁବିଧା ସୁଯୋଗ ପ୍ରଦାନ କରାଯାଇଛି।
Is happening. I'm sure this will be a great exposure for the children, and we plan to, this year, 2023, we want to take this initiative to more than a lakh students. This year, 75,000 was the highest ever. This year, we want to cross a lakh, and we will ensure that we have good engagement with children across 30 states, and especially for children who are in the underdeveloped part of the state. We want to bring them on the forefront to give them exposure which they may not be getting in their parts of the state. Thank you so much.
Thank you.